ନମସ୍କାର, ମୁଁ ହିମାଂଶୁ ମିଶ୍ର। ଆଶା କରୁଛି ଆପଣ ନିଶ୍ଚୟ ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କର ସମସ୍ତ ସମୟ ଭଲରେ କଟୁଥିବ, ଏହା ମଧ୍ୟ ଆଶା କରୁଛି। ଆଜିର ଭିଡ଼ିଓରେ ମୁଁ ପୂର୍ବର ଯେଉଁ ଗତିବିଜ୍ଞାନ ସମ୍ପର୍କରେ ଆପଣମାନଙ୍କୁ ଗୋଟେ କେବଳ କନସେପ୍ଟ ଉପରେ ମୁଁ ଜ୍ଞାତ କରେଇଥିଲି, ସୂଚନା ଦେଇଥିଲି, ତାର ଆଜି ଟିକେ ଆଉ ଥରେ ଆଲୋଚନା କରିବା। କହିବାର ତାତ୍ପର୍ଯ୍ୟ କ'ଣ ନା, ମୋର ପୂର୍ବ ଭିଡ଼ିଓରେ ଯେଉଁମାନେ ସବୁ ଦେଖିଥିଲେ, ସେମାନେ ମୋତେ ମଧ୍ୟ କହିଲେ ଯେ ସାର୍, ଏଇ ଭିଡ଼ିଓଟିକୁ ଆପଣ ଟିକେ ଆମକୁ ପ୍ରାକ୍ଟିକାଲି ବୁଝାନ୍ତୁ। ବାସ୍ତବରେ ବିଜ୍ଞାନ ଗୋଟିଏ ଏଭଳି ପାଠ ଯେଉଁଠି ତା'ର ପ୍ରାକ୍ଟିକାଲ ଥିଓରିଟା ନିହାତି ଆବଶ୍ୟକ। ତ ଠିକ୍ ଅଛି, ଚାଲନ୍ତୁ ଆଗେ ଆରମ୍ଭ କରିବା। ଆଉ ଗୋଟିଏ ଛୋଟିଆ କଥା, ଏପର୍ଯ୍ୟନ୍ତ ଯଦି ଆପଣ ନିଜ ଚ୍ୟାନେଲ୍ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ କମେଣ୍ଟ ବକ୍ସରେ ଦେଲେ ମୁଁ ଆହୁରି ଅନୁପ୍ରାଣିତ ହେବି, ମୋତେ ଗୋଟେ ଇନ୍ସପିରେସନ୍ ମିଳିବ, ମୁଁ ଆଗକୁ ବହୁତ ସୁନ୍ଦର ଭିଡ଼ିଓ ଏହା ଉପରେ ଦେବି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ସମ୍ପୃକ୍ତ ବିଷୟଟି ପଦାର୍ଥ ବିଜ୍ଞାନର ଅଂଶବିଶେଷ, ତେଣୁ ମୁଁ ମୋର ଶିକ୍ଷକତା ବିଷୟ ଭିତରେ ଯେଉଁ ଅଭିଜ୍ଞତା ହାସଲ କରିଛି, ତା ମାଧ୍ୟମରେ ଅତି ସହଜରେ କିପରି ଏ ଫିଜିକ୍ସର ପ୍ରୋବ୍ଲେମ୍ ଗୁଡ଼ିକ ଅତି ସହଜରେ ଆମେ ସମାଧାନ କରିପାରିବା, ତା ମଧ୍ୟ କହିବି। ତେଣୁ ଡେରି ନକରି ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ, ଯାହା ମୋତେ ଆଗକୁ ନୂଆ ନୂଆ ଭିଡ଼ିଓ କରିବାରେ ପ୍ରେରଣା ଦେବ ଏବଂ ଉତ୍ସାହୀ ରହିବି। ତେବେ ଠିକ୍ ଅଛି, ଡେରି କରିବା ନାହିଁ, ଚାଲନ୍ତୁ ଆରମ୍ଭ କରିବା ପୂର୍ବ ପାଠର ଆଲୋଚନା। ଯେଉଁମାନେ ଦେଖିନାହାନ୍ତି, ଏହି ପାଠ ମାଧ୍ୟମରେ ମଧ୍ୟ ଦେଖିପାରିବେ ଏବଂ ବୁଝିପାରିବେ। ଯଦି ବା ଦେଖିନାହାନ୍ତି କୌଣସି କାରଣରୁ, ଉପରେ ଥିବା I ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ସେଥିରେ ମଧ୍ୟ ପୂର୍ବ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଆଉ ଡେରି କରିବା ନାହିଁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବିଷୟବସ୍ତୁ ପୂର୍ବ ପାଠର ଆଲୋଚନା। ପିଲାମାନେ, ମୁଁ ପୂର୍ବ ପାଠରେ ଆପଣମାନଙ୍କୁ ଗତି ସମ୍ପର୍କରେ, ଗତି ବିଜ୍ଞାନ ଗତି ସମ୍ପର୍କରେ କହିଥିଲି। ଏଠି ମୁଁ ଦୁଇଟା ଜିନିଷ ଲେଖିଛି। ଗୋଟିଏ କଥା ଲେଖିଛି କ'ଣ? ଗୋଟେ ନିର୍ଦ୍ଦେଶକ ବିନ୍ଦୁ, ଯାହା ଆଜିର ପାଠ୍ୟ ବିଷୟ। ମୁଁ କିନ୍ତୁ ବର୍ତ୍ତମାନ ଯେଉଁ ପାଠଟି ବର୍ତ୍ତମାନ ପଢ଼ାଉଛି, ନିର୍ଦ୍ଦେଶକ ବିନ୍ଦୁ ଜାଣିବା ପୂର୍ବରୁ ଆମକୁ ଟିକେ ପୁରୁଣା ପାଠର ଆଲୋଚନା କରିବା ନିହାତି ଆବଶ୍ୟକ। ପ୍ରଥମ କଥା କହିଥିଲି କ'ଣ? ଗତି ବିଜ୍ଞାନରେ ବସ୍ତୁର ଗତି ଏବଂ ସ୍ଥିର ଏ ଦୁଇଟା ଅବସ୍ଥାକୁ ନେଇକରି ଗତି ବିଜ୍ଞାନ ଜଡ଼ିତ, ଏଇଟା ଆମେ ସମସ୍ତେ ଜାଣିଛେ। ତ ପ୍ରଥମ କଥା ଏବେ ମନେ ରଖିବା, ଗତି କହିଲେ କ'ଣ ବୁଝିବା ନା, ସମୟ ଅନୁସାରେ ବସ୍ତୁର ଅବସ୍ଥାନର ପରିବର୍ତ୍ତନକୁ ଗତି କହନ୍ତି। ଆପଣ ଦେଖୁଛନ୍ତି, ମୁଁ ବର୍ତ୍ତମାନ ହ୍ୱାଇଟ୍ ବୋର୍ଡ଼ର ଗୋଟିଏ ପଟେ ଠିଆ ହେଇଛି। ମନେକର ମୁଁ ଏଇ ହ୍ୱାଇଟ୍ ବୋର୍ଡ଼ର ଏଇ ପଏଣ୍ଟରେ ଠିଆ ହେଇଛି, ଯାହାର ନାଁ ଦେଲି ଏ, ଏବଂ ମୁଁ ତାକୁ ଗୋଟେ ମୁଣ୍ଡଳା ବୁଲେଇଦେଲି, ଗୋଟେ ସର୍କଲ୍ ଭିତରେ ମୁଁ ଲେଖିଲି ବର୍ତ୍ତମାନ ଏ। ବର୍ତ୍ତମାନ ଅପର ପାର୍ଶ୍ୱଟିକୁ ମୁଁ ଦେଲି ବି। ଆପଣ ନିଶ୍ଚୟ ଦେଖିପାରୁଛନ୍ତି, ଏଇଠି ଗୋଟିଏ ବିନ୍ଦୁ ମୁଁ ଦେଇଛି, ଏ ପାଖରେ ଗୋଟିଏ ବିନ୍ଦୁ ଦେଇଛି ଏବଂ ବି ପାଖରେ ଆଉ ଗୋଟିଏ ବିନ୍ଦୁ ମୁଁ ଦେଇଛି। ଗୋଟିଏ କଥା ହେଲା କ'ଣ ନା, ସମୟ ଅନୁସାରେ ବସ୍ତୁର ଅବସ୍ଥାନର ପରିବର୍ତ୍ତନକୁ ଗତି କହନ୍ତି ବୋଲି ମୁଁ ସଂଜ୍ଞାରେ କହିଥିଲି। ଆଗ ବୁଝିବା କ'ଣ, ମୁଁ କାହିଁକି ଏ ଦୁଇଟା ବିନ୍ଦୁ ଦେଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ହ୍ୱାଇଟ୍ ବୋର୍ଡ଼ର ପଏଣ୍ଟ ଏରେ ଠିଆ ହେଇଛି ଏବଂ ମୁଁ ବର୍ତ୍ତମାନ ପଏଣ୍ଟ ବି ପାଖକୁ ମୋର ସ୍ଥାନ ପରିବର୍ତ୍ତନ କଲି। ତା ମାନେ କ'ଣ ନା, ଏଇ ଏ ବିନ୍ଦୁରୁ ବି ବିନ୍ଦୁକୁ ଯେଉଁ ସ୍ଥାନାନ୍ତର ହେଇଛି, ଅର୍ଥାତ୍ ସ୍ଥାନ ପରିବର୍ତ୍ତନ କରିଛି, ମୋ ନିଜର ଅବସ୍ଥାନ ପରିବର୍ତ୍ତନ କରିଛି। ମୁଁ ପୂର୍ବରୁ ଏଇଠି ମୋର ପୂର୍ବରୁ ମୁଁ ଥିଲି ଏ ପଏଣ୍ଟରେ ଏବଂ କିଛି ସମୟ ପରେ ମୁଁ ବି ପଏଣ୍ଟକୁ ଚାଲି ଆସିଲି। ପିଲାମାନେ, ଯେହେତୁ ହ୍ୱାଇଟ୍ ବୋର୍ଡ଼ର ଦୈର୍ଘ୍ୟ ଛୋଟ ଅଛି, ତେଣୁ ଏଠି ସମୟ ପ୍ରାୟ ଜଣାପଡ଼େ ନାହିଁ। ଯଦି ଧରାଯାଉ ମୁଁ ଏଇ ଏ ପଏଣ୍ଟରେ ଅଛି ଏବଂ ସେଇ ବି ପଏଣ୍ଟକୁ ମୁଁ ଯାଉଛି, ତାମାନେ ମୁଁ ଯିବା ସମୟରେ ମୋର ପ୍ରଥମ ଅବସ୍ଥାନ ଥିଲା ହ୍ୱାଇଟ୍ ବୋର୍ଡ଼ର ଏ ବିନ୍ଦୁରେ, ଦ୍ୱିତୀୟ ଅବସ୍ଥାନ ଆସିଲା କେଉଁଠିକି ନା ମୁଁ ଏଇ ପ୍ରକାର ଗତି କଲି କେଉଁଠିକି ନା ଟୁୱାର୍ଡ଼ସ୍ ବି, ବି ବିନ୍ଦୁ ଆଡ଼କୁ। ତାମାନେ ଏଇ ଏ ବିନ୍ଦୁରୁ ବି ବିନ୍ଦୁରେ, ବି ପ୍ରାନ୍ତ ବା ବି ବିନ୍ଦୁରେ ପହଞ୍ଚିବା ପାଇଁ ମୋତେ ନିଶ୍ଚିତ ଭାବରେ କିଛି ସମୟ ଲାଗିଛି। ତାହେଲେ କହିବାର ଅର୍ଥ କ'ଣ ନା ଏ ବିନ୍ଦୁରୁ ବି ବିନ୍ଦୁକୁ ମୁଁ ଯେତେବେଳେ ସମାନ ବସ୍ତୁ ଅବସ୍ଥାନ ପରିବର୍ତ୍ତନ କରୁଛି, ସେଠି କିଛି ସମୟ ଲାଗୁଛି। ତେଣୁ ମୋର ସିଧାସଳଖ କଥା ହେଲା କ'ଣ ବର୍ତ୍ତମାନ କ'ଣ ନା ଆପଣ ଯେ କେହି ଲୋକ ବି ମୋତେ ଦେଖିଲେ, ମୁଁ ଯେତେବେଳେ ହ୍ୱାଇଟ୍ ବୋର୍ଡ଼ର ଏ ପଏଣ୍ଟରୁ ବି ପଏଣ୍ଟକୁ ଏଇଭଳିଆ ଯାଉଛି, ମୋତେ ଜଣେ ଯେକୌଣସି ଲୋକ ଦେଖିଲେ, ସାଧାରଣ ଲୋକ କହିଲେ ଦେଖିଲେ ବି, ସାର୍ କ'ଣ କରୁଛନ୍ତି ନା ସାର୍ ଚାଲୁଛନ୍ତି। ଚାଲିବା ଅର୍ଥ ଗତି କରିବା, ସିମ୍ପଲ୍ କଥା। ତା ମାନେ ମୁଁ ମୋର ନିଜର ଅବସ୍ଥାନର ପରିବର୍ତ୍ତନ ଏ ବିନ୍ଦୁରୁ ବି ବିନ୍ଦୁକୁ କରିବା ପାଇଁ ମୋତେ କିଛି ସମୟ ଲାଗୁଛି। ତେଣୁ ସିଧାସଳଖ କଥା, ଏ ବିନ୍ଦୁରୁ ବି ବିନ୍ଦୁକୁ ଯିବା ପାଇଁ, ଅବସ୍ଥାନ ପରିବର୍ତ୍ତନ କରିବା ପାଇଁ ମୋତେ ଯେଉଁ ସମୟ ଲାଗୁଛି, ସେଇ ସମୟ ଅନୁସାରେ ମୁଁ ଜଣେ ବସ୍ତୁ ଗୋଟିଏ ବିନ୍ଦୁ ଏ ବିନ୍ଦୁରୁ ବର୍ତ୍ତମାନ ବି ବିନ୍ଦୁକୁ ଗତି କଲି। ତା ଅର୍ଥ ମୋର ଏଇ ଯେଉଁ ଏ ବିନ୍ଦୁରୁ ବି ବିନ୍ଦୁକୁ ଯିବାର ଅର୍ଥଟା ହେଉଛି ଗତି କରିବା। ତେଣୁ ସେଇଠି ବସ୍ତୁର ଗତି କହିଲେ କ'ଣ ବୁଝିବା ନା ସମୟ ଅନୁସାରେ ବସ୍ତୁର ଅବସ୍ଥାନର ପରିବର୍ତ୍ତନକୁ ଗତି କହନ୍ତି। ଆଉ ଗୋଟେ ଛୋଟିଆ ଉଦାହରଣଟେ କହୁଛି। ମନେକର ଏଇଠି ଏ, ଇଏ ହେଉଛି ଭୁବନେଶ୍ୱର, ବି ହେଉଛି କଟକ। ବର୍ତ୍ତମାନ ଏଇଠୁ ଯଦି ଭୁବନେଶ୍ୱରରୁ କଟକ ଏଇଠି ଗୋଟିଏ ବସ୍ ଅଛି, ବାହାରିଲା। ବର୍ତ୍ତମାନ ଏଠି ଘଣ୍ଟାରେ ତୁମର ସମୟ ହେଉଛି 10ଟା 15 AM। ସକାଳ 10ଟା 15ରେ ବସ୍ ଭୁବନେଶ୍ୱରର ବିନ୍ଦୁ ଏ ପାଖରେ ଅଛି ଏବଂ ଠିକ୍ ଦେଖିଲା ବେଳକୁ ଠିକ୍ 35 ମିନିଟ୍ ପରେ, ଅର୍ଥାତ୍ 10ଟା 50ରେ ସେଇ ସମାନ ବସ୍ 10ଟା 50 AMରେ ସେଇ ସମାନ ବସ୍ ଆସି କଟକରେ ପହଞ୍ଚିଛି। ତା ମାନେ ଭୁବନେଶ୍ୱରରେ ଥିବା ବସ୍ କଟକ ପହଞ୍ଚିବା ପାଇଁ ତାକୁ କିଛି ସମୟ ଲାଗିଛି। ତାର ଆରମ୍ଭ କ'ଣ? ପ୍ରାରମ୍ଭିକ ସମୟ ବା ଇନିସିଆଲ ଟାଇମ୍ ହେଲା 10ଟା 15 AM ଏବଂ ପହଞ୍ଚିବା ଟାଇମ୍ ବା ଅନ୍ତିମ ସମୟ, ଫାଇନାଲ ଟାଇମ୍ 10ଟା 50 AM। ତା ଅର୍ଥ କେତେ ସମୟ ଗାଡ଼ି ନେଇଛି ନା 10ଟା 50 AM, 10ଟା 15 AM, ଏଠି 35 ମିନିଟ୍ ସମୟ ନେଇଛି। ତା ଅର୍ଥ 35 ମିନିଟ୍ ପୂର୍ବରୁ ଭୁବନେଶ୍ୱରର ଏ ବିନ୍ଦୁରେ ଥିବା ବସ୍ 35 ମିନିଟ୍ ପରେ କଟକର ବି ବିନ୍ଦୁରେ ପହଞ୍ଚି ସାରିଛି। ଅତଏବ ଏଠି କହିବା କଥା କ'ଣ ନା ବସ୍ଟି ଗତି କରୁଛି। ସିମ୍ପଲ୍ କଥା, ଏକଦମ ସରଳ କଥା। ବସ୍ଟା ଉଡ଼ି ଉଡ଼ି ଯିବନି କି ବସ୍ଟା ତ କ'ଣ ସିଧାସଳଖ କିଏ ଟେକି ନେଇ ଥୋଇଦେବନି। ବସ୍ଟା ଗୋଟା ଭେହିକଲ୍, ତାକୁ ଡ୍ରାଇଭର ଚଲାଉଛି। ତାମାନେ ବସ୍ଟା ଯେତେବେଳେ ଏଠି ଯାଇ ପହଞ୍ଚୁଛି, ପଏଣ୍ଟ ଏରୁ ପଏଣ୍ଟ ବିକୁ ପହଞ୍ଚୁଛି, ଏଇ ପଏଣ୍ଟ ଏରୁ ପଏଣ୍ଟ ବିକୁ ପହଞ୍ଚିବା ପାଇଁ ତାକୁ 35 ମିନିଟ୍ ସମୟ ଲାଗିଛି। ଅର୍ଥାତ୍ ଏ ବିନ୍ଦୁରୁ ବି ବିନ୍ଦୁକୁ ସମାନ ବସ୍ ନିଜର ଅବସ୍ଥିତି ଅବସ୍ଥାନକୁ ପରିବର୍ତ୍ତନ କରିବା ପାଇଁ 35 ମିନିଟ୍ ସମୟ ନେଇଥିବାରୁ ବସ୍କୁ କୁହାଯାଉଛି ଏହା ଗତିଶୀଳ ବସ୍ତୁ, ଅର୍ଥାତ୍ ଗତି କରୁଛି। ଆଶା କରୁଛି ନିଶ୍ଚୟ ଆପଣମାନେ ବୁଝିସାରିଥିବେ। ଏବେ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କ'ଣ ନା, ଏଠି ଦେଇଛି ଅବସ୍ଥାନ। ଦ୍ୱିତୀୟ କଥା, ମୁଁ ବାରମ୍ବାର ଏଇ ଗୋଟିଏ ଗତି ଶବ୍ଦରେ ମ୍ୟାକ୍ସିମମ୍ ଟାଇମ୍, ଅଧିକାଂଶ ସମୟ ମୁଁ ସବୁବେଳେ ଗୋଟିଏ କଥା ଉପରେ ଦୋହରଉଛି, ବସ୍ତୁର ଅବସ୍ଥାନ। ଏ ବସ୍ତୁର ଅବସ୍ଥାନ ଅର୍ଥ ହେଉଛି କ'ଣ? ବସ୍ତୁ ଯେଉଁ ଅବସ୍ଥାରେ, ଯେଉଁ ଅବସ୍ଥିତିରେ ଦେଖିବାକୁ ମିଳେ। ପିଲାମାନେ, ଆପଣମାନେ ଟିକେ ଭଲ ଭାବରେ ବୁଝିବେ କଥାରେ କ'ଣ କହୁଛି। କ'ଣ ଅବସ୍ଥାନ ଅର୍ଥ କ'ଣ ନା, ବସ୍ତୁ ଯେଉଁ ଅବସ୍ଥାରେ ବା ଅବସ୍ଥିତିରେ ଦେଖିବାକୁ ମିଳେ। ଯେଉଁ ଅବସ୍ଥାରେ ଅର୍ଥ କ'ଣ? ମନେକର ତୁମେ ରାସ୍ତାକୁ ଯାଇ ଠିଆ ହେଇଛ, ଗୋଟିଏ ଦୋକାନ ଘର ପାଖରେ କିମ୍ବା କୌଣସି ଗୋଟେ ଜାଗାରେ ଠିଆ ହେଇଛ। ସେଇ ସମୟରେ ତୁମେ ଦେଖିଲ ତୁମ ଆଗରେ ଗୋଟିଏ ସାଇକେଲଟା ଗଡ଼ି ଗଡ଼ି ଯାଉଛି, ସାଇକେଲ ଜଣେ ଚଲେଇକି ଯାଉଛି। ତେବେ କିଏ ଦେଖିଲା? ତୁମେ ଦେଖିଛ। କ'ଣ ଦେଖିଛ ନା, ସାଇକେଲ ଗଡ଼ି ଯାଉଛି। କାହାକୁ ଦେଖୁଛ ନା, ସାଇକେଲକୁ। ଏ ସାଇକେଲଟା ହେଉଛି ତୁମ ଦ୍ୱାରା ଦେଖାଯାଉଥିବା ବସ୍ତୁ, ତୁମେ ଯାହାକୁ ଦେଖୁଛ। ଏବେ ତାହେଲେ ତମକୁ ଯଦି ପଚରାଯାଏ ଯେ ତୁମେ ସାଇକେଲକୁ କେଉଁ ଅବସ୍ଥାରେ ଦେଖିଲ? ସାଇକେଲ କ'ଣ କରୁଥିଲା? ଚାଲୁଥିଲା। ସାଇକେଲ ଗତି କରୁଥିଲା ସାର୍। ତେଣୁ ଏଠି ହେଲା ଯେଉଁ ଅବସ୍ଥା ଶବ୍ଦଟି ଲେଖିଛି, ତାର ଅର୍ଥଟା ବସ୍ତୁ ଯେଉଁ ଅବସ୍ଥାରେ ବା ଅବସ୍ଥିତିରେ, ତୁମେ ଯେଉଁଠି ଠିଆ ହେଇଛ ତାର ସାମ୍ନାରେ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ମନେ କରାଯାଉଅଛି। ସାଇକେଲଟା ସିନା ଗତି କରୁଛି, କିନ୍ତୁ ଇଲେକ୍ଟ୍ରିକ୍ ଖୁଣ୍ଟ ତ ଗତି କରୁନାହିଁ। ତାହେଲେ ଇଲେକ୍ଟ୍ରିକ୍ ଖୁଣ୍ଟ ଗୋଟିଏ ଜାଗାରେ ସ୍ଥିର ପୋତା ହେଇଛି, ସ୍ଥିର ହେଇଛି, କୌଣସି ଗତି ତାର ନାହିଁ, ଯେଉଁଠି ଅଛି ସେଇ ଜାଗାରେ ଅଛି। ତାହେଲେ ସେଠି ହେଲା ଇଲେକ୍ଟ୍ରିକ୍ ଖୁଣ୍ଟିର ସେଠି ପ୍ରୟୋଗ କରାଗଲା ଅବସ୍ଥିତି। ତା ମାନେ ଫିଜିକ୍ସ କହୁଛି କ'ଣ? The object which is being observed by the viewer, ଅର୍ଥ ବସ୍ତୁ ଯେଉଁ ଦର୍ଶକ ଦ୍ୱାରା ଦେଖାଯାଉଛି ବା ନିରୀକ୍ଷଣ କରାଯାଉଛି। The object which is being observed by the viewer, ଯେଉଁ ଯାହାଦ୍ୱାରା ଦେଖାଯାଉଛି ସେ ହେଲା ଅବଜର୍ଭର, ଯିଏ ଦେଖୁଛି। The object at that time, whether the object is at rest or is in motion. କ'ଣ ନା ଏଠି କହିଲା କଥା ଯେ ଯେଉଁ ବସ୍ତୁଟା ତୁମେ ଦେଖୁଛ, ତୁମେ ଦେଖିବା ସମୟରେ ତାହା ଗତି କରୁଛି କି ସ୍ଥିର ଅଛି, ସେଇଟା ହିଁ ତାର ଅବସ୍ଥାନ। ଅର୍ଥାତ୍ ବସ୍ତୁ ଆମକୁ ଯେଉଁ ଅବସ୍ଥାରେ କିମ୍ବା ଅବସ୍ଥିତିରେ ଦେଖିବାକୁ ମିଳେ, ତାହାକୁ ବସ୍ତୁର ଅବସ୍ଥାନ କୁହାଯାଏ। ଆଶା କରୁଛି ଏଇ ବିନ୍ଦୁଟି ପ୍ରାୟ ସମସ୍ତେ ବୁଝିସାରିଥିବ। ତାହେଲେ ଏଇଠି ଗୋଟିଏ କଥା ମୁଁ କହିଛି କ'ଣ ନା, ସ୍ଥିର ଗୋଟେ ଶବ୍ଦ ପ୍ରୟୋଗ କରିଛି, ଗତିଶୀଳ ମଧ୍ୟ ପ୍ରୟୋଗ କରିଛି। ତାହେଲେ ଗତିଶୀଳ ବସ୍ତୁ କ'ଣ ନା, ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ପଏଣ୍ଟରେ ଠିଆ ହେଇଛି, ଆଉ ଟିକେ କିଛି ପଏଣ୍ଟକୁ, ଏଇ ପଏଣ୍ଟକୁ ଆସିଲି, ଏମିତି କରୁଛି। ତା ଅର୍ଥ କ'ଣ ନା ମୁଁ ଗତି କରୁଛି, ମୁଁ ଗତି କରୁଛି। କିନ୍ତୁ ତୁମର ହ୍ୱାଇଟ୍ ବୋର୍ଡ଼ ଯେଉଁ ଜାଗାରେ ଅଛି, ସେଇ ଜାଗାରେ ସେମିତି ସ୍ଥିର ଅଛି। ଆମେ ଦୁଇଟା ବସ୍ତୁ, ହ୍ୱାଇଟ୍ ବୋର୍ଡ଼ ଏବଂ ମୁଁ ହିମାଂଶୁ ମିଶ୍ର, ଏ ଦୁଇଟା ଏକ ବସ୍ତୁ ଗୋଟିଏ ଜାଗାରେ ଅଛୁ। ଗୋଟିଏ ଜାଗାରେ ଅଛି କ'ଣ ନା ମୁଁ ନିଜେ ଗୋଟିଏ ବିନ୍ଦୁରୁ ଆଉ ଗୋଟିଏ ବିନ୍ଦୁକୁ ଯାଉଛି, ମୁଁ ଗତିଶୀଳ ଅବସ୍ଥାରେ ଅଛି, କିନ୍ତୁ ମୋର ହ୍ୱାଇଟ୍ ବୋର୍ଡ଼ ଯେଉଁଠି ଅଛି ସେଇ ଜାଗାରେ ଅଛି। ତା ଅର୍ଥ କ'ଣ ନା ମୁଁ ଗୋଟିଏ ବିନ୍ଦୁରୁ ଆଉ ଗୋଟିଏ ବିନ୍ଦୁକୁ ଯାଉଛି, ଅର୍ଥ ମୁଁ ଗତି କରୁଛି। ତେଣୁ ଯେଉଁ ବସ୍ତୁ ଗୁଡ଼ିକ ଗତି କରୁଥାଏ, ସେମାନଙ୍କୁ ଗତିଶୀଳ ବସ୍ତୁ କହନ୍ତି ଏବଂ ଯିଏ ଗତି ନ କରୁଥାଏ ତାକୁ ସ୍ଥିର ବସ୍ତୁ କହନ୍ତି। ତାହେଲେ ଯଦି ଆମେ ଗତିଶୀଳକୁ ଏଇ ସମୟ ଆଉ ଅବସ୍ଥାନକୁ ନେଇ ଯଦି ଆମେ ଚିନ୍ତା କରିବା, ତାମାନେ ଯଦି ଗତିଶୀଳ କଥା କୁହାଯିବ, ତାହେଲେ ଗତିଶୀଳ କ'ଣ ନା ଅବସ୍ଥାନର ପରିବର୍ତ୍ତନ ହେଉଥିବ, ଅବସ୍ଥାନର ପରିବର୍ତ୍ତନ ହେଉଛି ଏବଂ ପରିବର୍ତ୍ତନ ପାଇଁ ଆବଶ୍ୟକ କ'ଣ? ସମୟ। ତା ମାନେ ଏଇ ଦୁଇଟା ବିନ୍ଦୁ ମୁଖ୍ୟ ପ୍ରାସଙ୍ଗିକତା ରଖିଛି। ତାହେଲେ ଗତିଶୀଳ ବସ୍ତୁ କ'ଣ ନା ଯେଉଁ ବସ୍ତୁ ସମୟ ଅନୁସାରେ ନିଜର ଅବସ୍ଥାନ ପରିବର୍ତ୍ତନ କରେ, ଅର୍ଥାତ୍ ଗତି କରୁଥାଏ, ତାହାକୁ ଗତିଶୀଳ ବସ୍ତୁ କହିବା। ପ୍ରତ୍ୟେକ ଗତିଶୀଳ ବସ୍ତୁର ମୂଳ ପ୍ରକୃତି, the prime nature of every object in motion is to moving, to move. ପ୍ରତ୍ୟେକ ଗତିଶୀଳ ବସ୍ତୁ ତାର ମୂଳ ପ୍ରକୃତି ହେଉଛି ଗତି କରିବା। ତାହେଲେ ସ୍ଥିର ବସ୍ତୁ କ'ଣ ନା ସମୟ ଅନୁସାରେ ଅବସ୍ଥାନର ପରିବର୍ତ୍ତନ ଘଟେ ନାହିଁ। ସକାଳେ ଦେଖିଥିଲ ଘର ଯେଉଁଠି ଅଛି, ସନ୍ଧ୍ୟାବେଳେ ଘରଟା ସେଇଠି ଅଛି। ତା ଅର୍ଥ ସମ୍ପୃକ୍ତ ଘର ସମୟ ଅନୁସାରେ ତା ନିଜର ଅବସ୍ଥାନରେ କୌଣସି ପରିବର୍ତ୍ତନ କରିନଥିବାରୁ ଘର ଗୋଟିଏ ସ୍ଥିର ବସ୍ତୁ। ଭିଡ଼ିଓ ଆରମ୍ଭ ପୂର୍ବରୁ ମୋର ହ୍ୱାଇଟ୍ ବୋର୍ଡ଼ ଯେଉଁ ଜାଗାରେ ଅଛି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମଧ୍ୟ ହ୍ୱାଇଟ୍ ବୋର୍ଡ଼ଟା ସେଇଠି ଅଛି। ଏଇ 2-4 ମିନିଟ୍ର ପାର୍ଥକ୍ୟ ମଧ୍ୟରେ ମୁଁ ବୋଧହୁଏ ବାରମ୍ବାର ସ୍ଥାନର ପରିବର୍ତ୍ତନ କରୁଛି, କିନ୍ତୁ ହ୍ୱାଇଟ୍ ବୋର୍ଡ଼ ଯେଉଁ ଜାଗାରେ ଅଛି ସେଇ ଜାଗାରେ। ଅତଏବ ମୁଁ ଗତିଶୀଳ ବସ୍ତୁ ଏବଂ ମୋର ହ୍ୱାଇଟ୍ ବୋର୍ଡ଼ ସ୍ଥିର ବସ୍ତୁ। ଆପଣ ନିଶ୍ଚିତ ଭାବେ ପଢ଼ିଥିବେ y is equal to mx plus c ସମୀକରଣଟି କ୍ଲାସ୍ 9ରେ ଅଛି। ସେଇ ସମୀକରଣରେ ଗୋଟେ କାର୍ଟେଜୀୟ ସମତଳ କୁହାଅଛି, କାର୍ଟେସିଆନ୍ ପ୍ଲେନ୍। ଏଇ ଗତି ବିଜ୍ଞାନ ଯେହେତୁ ପଦାର୍ଥ ବିଜ୍ଞାନର ଗଣିତ ସହିତ ସମ୍ପୃକ୍ତି ଥିବାରୁ ଏ ଗଣିତରେ ପଦାର୍ଥ ବିଜ୍ଞାନର କିଛି କିଛି ଜିନିଷ, ପ୍ରାୟ ମ୍ୟାକ୍ସିମମ୍ ଅଧିକାଂଶ ଜିନିଷକୁ ଗଣିତର କାର୍ଟେଜୀୟ ସମତଳରେ ପ୍ରୟୋଗ କରାଯାଇଛି। ବହୁତ ଗୁଡ଼ିଏ ଜିନିଷ ଆଗକୁ ପଢ଼ିଲେ ତୁମେ ଜାଣିବ। କିନ୍ତୁ ଏ ଗତି ବିଜ୍ଞାନ ଅର୍ଥାତ୍ କାଇନେମାଟିକ୍ସ, ଯାହାକୁ ଆମେ କହୁ ଫିଜିକ୍ସରେ କାଇନେମାଟିକ୍ସ, ଏ କାଇନେମାଟିକ୍ସର ଟୋଟାଲ ତତ୍ତ୍ୱ, ସମ୍ପୂର୍ଣ୍ଣ ତଥ୍ୟ ଏଇ କାର୍ଟେଜୀୟ ସମତଳ ବା କାର୍ଟେସିଆନ୍ ପ୍ଲେନ୍ ୟାରି ମାଧ୍ୟମରେ ସୂଚାଯାଏ। ତୁମେ ଯେତେବେଳେ ଗ୍ରାଫ କର, ତୁମର ଶିକ୍ଷକ କହିବେ ଏକ୍ସର କୋଅର୍ଡିନେଟ୍ ବା ଏକ୍ସ କ୍ରମିତ ଯୋଡ଼ି 2 ଆଉ 3 ଏଇ ବିନ୍ଦୁ ଉପସ୍ଥାପନ କର। ତୁମେ କ'ଣ କର ନା ସିଧାସଳଖ ଗୋଟିଏ ଗାର ଟାଣିଦିଅ, ଗୋଟେ ଏକ୍ସ ଆକ୍ସିସ୍ ଆଉ ଗୋଟିଏ ୱାଇ ଆକ୍ସିସ୍, ଦୁଇଟା ସରଳ ରେଖାକୁ 90 ଡିଗ୍ରୀ ଏଇଭଳିଆ କରିଦିଅ। ଏଇଠି ଏକ୍ସ ଆକ୍ସିସ୍ ଟାଣିଲ, ୱାଇ ଆକ୍ସିସ୍ ଟାଣିଲ, ଏଠି ଦୁଇଟା ଏକ ବିନ୍ଦୁ ଦେଲ ଏବଂ ତାର ଏକକ ଅନୁସାରେ ଏଇଠି ଗୋଟେ ବିନ୍ଦୁ ଆମର 2, 3 ଆମେ ମେନସନ୍ କରିଦେବୁ, ରାଇଟ୍? ଠିକ୍ ସେଇଭଳି ଏଇ ଗତି ବିଜ୍ଞାନରେ ତ୍ୱରଣ, ଦୂରତା, ବିସ୍ଥାପନ, ପରିବେଗ, ମନ୍ଦନ, ଗତି, ତାତ୍କ୍ଷଣିକ ଇନଷ୍ଟାଣ୍ଟାନିୟସ୍ ଭେଲୋସିଟି, ଯାହାକୁ ତାତ୍କ୍ଷଣିକ ପରିବେଗ, ତାତ୍କ୍ଷଣିକ ବେଗ, ଏ ସମସ୍ତ ଜିନିଷକୁ ଯେଉଁ ଗ୍ରାଫ ବା ଯାହା ମାଧ୍ୟମରେ ବୁଝାଯାଏ, ଉପସ୍ଥାପନା କରାଯାଏ, ତାକୁ କହନ୍ତି କାର୍ଟେଜୀୟ ସମତଳ। ଏ କାର୍ଟେଜୀୟ ସମତଳ ତାମାନେ ତା ସହିତ କିଛି ସମ୍ପର୍କ ରହିଛି। ଠିକ୍ ଅଛି, ଏବେ ଆସିବା, ଇଏ ଥିଲା ପୂର୍ବ ପାଠର ଆଲୋଚନା। ଏବେ ଆସିବା ଆଜିର ମୁଖ୍ୟ ବିଷୟବସ୍ତୁ, ଯାହା ହେଉଛି ନିର୍ଦ୍ଦେଶକ ବିନ୍ଦୁ। ତେବେ ଏ ପର୍ଯ୍ୟନ୍ତ ଆମେ ଯାହା ପାଠ ପଢ଼ିଥିଲେ ତା ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେଇଦେଲି। ଆଶା କରୁଛି ଯେଉଁମାନେ ପୂର୍ବ ଭିଡ଼ିଓ ନ ଦେଖିଥିବେ କିଛିଟା ଜ୍ଞାନ ମିଳିଥିବ ଏବଂ ଆଉ ଟିକେ ଭଲ କ୍ଲାରିଫିକେସନ୍ ପାଇବା ପାଇଁ, ଠିକ୍ ଭାବରେ ବୁଝିବା ପାଇଁ ଟିକେ ଆଉ ଥରେ ଭିଡ଼ିଓଟି ମଧ୍ୟ ଦେଖିଦେବେ। ଏବେ ମୋର ଗୋଟିଏ ଦୁଇଟା ବକ୍ସ ଭିତରେ ମୁଁ ଲେଖିଥିଲି, ବକ୍ସ ଭିତରେ ଲେଖିଥିଲି ଆପେକ୍ଷିକ ତତ୍ତ୍ୱ, ଆଉ ଗୋଟେ ଲେଖିଥିଲି ନିର୍ଦ୍ଦେଶକ ବିନ୍ଦୁ। ପିଲାମାନେ, ଆପେକ୍ଷିକ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା ପାଇଁକି ଆଉ ଗୋଟିଏ କ୍ଲାସ୍ର ଆବଶ୍ୟକତା ଥିବାରୁ ମୁଁ ଆଜି କେବଳ ନିର୍ଦ୍ଦେଶକ ବିନ୍ଦୁ ସମ୍ପର୍କରେ ଆପଣମାନଙ୍କୁ ଟିକେ ସୂଚନା ଦେଉଛି। ମୋର ପୂର୍ବ ଭିଡ଼ିଓରେ ଥିଲା କ'ଣ, ତୁମ ଘରଠାରୁ ଆଉ ସ୍କୁଲ, ଏଇ ଦୁଇଟା ଚରିତ୍ରକୁ ନେଇକି ମୁଁ ଆଲୋଚନା କରିଥିଲି। ମୁଁ କହିଥିଲି କ'ଣ, ତୁମ ଘରଠାରୁ ସ୍କୁଲର ଦୂରତା 5 କିଲୋମିଟର ଏବଂ ବିଦ୍ୟାଳୟର ଠିକ୍ ପୂର୍ବ ଦିଗରେ ତୁମ ଘର ଅଛି। ଏଇ ଦୁଇଟା ବସ୍ତୁ ମୁଁ ଆଲୋଚନା କରିଥିଲି। ତେବେ ଆଜି ତାର ଟିକେ, କାହିଁକିନା ବିଜ୍ଞାନ ଗୋଟିଏ ଏଭଳି ପାଠ ଯାହାକୁ ଯଦି ଚିତ୍ର ମାଧ୍ୟମରେ ନ ଦର୍ଶାଇବା ତାହେଲେ ଆମକୁ ସେଇଟା ଠିକ୍ସେ ବୁଝା ପଡ଼ିବ ନାହିଁ। ମୁଁ ସେଇ କନସେପ୍ଟ ଯେଉଁ ମୂଳ ଯାହାଟା ପଢ଼େଇଥିଲି ତାର ବର୍ତ୍ତମାନ ଏଇଠି ପ୍ରାକ୍ଟିକାଲଟା ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଠି ମୁଁ ଲେଖିଛି ନିର୍ଦ୍ଦେଶକ ବିନ୍ଦୁ ବା ରେଫରେନ୍ସ ପଏଣ୍ଟ, ଯାହାକି ଗତି ବିଜ୍ଞାନର ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ରେଫରେନ୍ସ ମାନେ କ'ଣ? ମନେ କରାଯାଉ ତୁମର ରାମବାବୁଙ୍କ ପାଖରେ କାମ ଅଛି, ରାମବାବୁଙ୍କ ପାଖରେ କାମଟା ଅଛି, କିନ୍ତୁ ରାମବାବୁକୁ ତୁମେ ସିଧାସଳଖ ଜାଣିନ। କିନ୍ତୁ ରାମବାବୁଙ୍କର ସାଙ୍ଗ ଗୋପାଳ ବାବୁଙ୍କ ସହିତ ତୁମର ସମ୍ପର୍କ ବହୁତ ବଢ଼ିଆ। ତମେ କହିଲ, ଆଉ ଗୋପାଳ ବାବୁ, ମୋର ରାମବାବୁ ପାଖରେ ଟିକେ କାମ ଅଛି। ଗୋପାଳ ବାବୁଙ୍କ ସହିତ ରାମବାବୁଙ୍କର ସମ୍ପର୍କ ଭଲ, ତୁମ ସହିତ ମଧ୍ୟ ଭଲ। ତେଣୁ ସିଧାସଳଖ କ'ଣ କଲେ ନା, ଏଇ କଥା ତ ମୁଁ ଗୋପାଳବାବୁଙ୍କୁ କହିଦେଉଛି। ତା ମାନେ କ'ଣ, ତୁମର କାର୍ଯ୍ୟ ହାସଲ କରିବା ପାଇଁ ରାମବାବୁଙ୍କ ପାଖକୁ ରେଫର କଲେ କିଏ? ସେ ଗୋପାଳ ବାବୁ। ସେଇଥିପାଇଁକି ସେତେବେଳେ ଗୋପାଳ ରାମବାବୁଙ୍କ ପାଖକୁ ତୁମେ ଗଲ, ଆଜ୍ଞା ସାର୍ ମୋତେ ଗୋପାଳ ବାବୁ ପଠେଇଛନ୍ତି। ତା ମାନେ ରାମବାବୁଙ୍କ ପାଖରେ ଥିବା କାମକୁ ହାସଲ କରିବା ପାଇଁକି ତୁମେ ଯେଉଁ ଯାଇଛ ତାର ରେଫରେନ୍ସ କିଏ? ସେ ଗୋପାଳ ବାବୁ। ଠିକ୍ ସେଇଭଳିଆ ଏଠି ଏକ୍ଜାକ୍ଟ ସେଇ ଜିନିଷଟା ଏଠି କହୁଛି କ'ଣ ନା, ଏଠି ମୁଁ ଦେଖନ୍ତୁ ଖରାପ ଭାବିବେ ନାହିଁ, ମୋ ଚିତ୍ର ଭଲ ହୁଏନି, କିନ୍ତୁ ଯେମିତି ଜ୍ୟାମିତିରେ ବୁଝିବା କଥା ମୁଁ ବୁଝେଇଛି। ଟିକେ ଦେଖିବା, ମୁଁ ଚିତ୍ରକର ନୁହେଁ। ମୁଁ ଏଇଠି ଗୋଟିଏ ତିଆରି କରିଛି, ଲେଖିଛି ତୁମ ଘର, ଗୋଟିଏ ବିନ୍ଦୁ ତା ତଳକୁ ଠିକ୍ ଦେଇଛି। ଆଉ କିଛି ବାଟ ଲେଖିଛି ସ୍କୁଲ ବୋଲି ଗୋଟିଏ, ଆଉ ଗୋଟିଏ ଚିତ୍ର ମୁଁ କରିଛି। ଏ ଦୁଇଟାକ ଚିତ୍ରର ତଳେ ଠିକ୍ ଦୁଇଟା ବିନ୍ଦୁ ମୁଁ ଦର୍ଶେଇଛି। ନାଇଁ, ମୋର ପ୍ରଶ୍ନ ଥିଲା କ'ଣ ପୂର୍ବରୁ ନା, ନିର୍ଦ୍ଦେଶକ ବିନ୍ଦୁଟା କେମିତି ଜାଣିବା? ତେବେ ମୁଁ ଗତ ପାଠରେ ଆଲୋଚନା କରିଥିଲି, ତୁମ ଘରଠାରୁ ଦୂରତା ସ୍କୁଲର, ତୁମ ବିଦ୍ୟାଳୟର ଦୂରତା 5 କିଲୋମିଟର। ଏଇଠି ଡଟେଡ଼ ଲାଇନ୍ ଗୋଟେ ମୁଁ ଶୋ କରିଛି, ସେଇଠି ମୁଁ ଦେଖେଇଛି 5 କିଲୋମିଟର। ତା ଅର୍ଥ ଦୁଇଟା ବିନ୍ଦୁ ମଧ୍ୟରେ ପାର୍ଥକ୍ୟ ଦର୍ଶେଇଦେଲି। ଏବେ ଆସିଲା କ'ଣ, ପୁଣି ମୁଁ ଆଲୋଚନା କରିଥିଲି କ'ଣ ନା, ବିଦ୍ୟାଳୟର ପୂର୍ବ ଦିଗରେ ତୁମର ଘର ଅବସ୍ଥିତ। ତାହେଲେ ଦିଗ କହିଲେ ଆମେ ଯେମିତି ମାନଚିତ୍ରରେ ଦିଗ ନିରୂପଣ କରୁ, ଠିକ୍ ସେଇଭଳି ଏଇଠି ଗୋଟେ ଦିଗ ନିରୂପଣ କରିବା ପାଇଁକି ସୂଚନା ଆମେ ଦେବା। ଅର୍ଥାତ୍ ଏଇଟା ହେଲା ଦିଗ ନିରୂପଣ ନିରୀକ୍ଷକ।
ଏଇଟାକୁ ନର୍ଥ, ଏପଟୁ ଗଲେ ଇଷ୍ଟ, ଏଠି ଗଲେ ସାଉଥ, ସରି ୱେଷ୍ଟ ଏବଂ ତଳକୁ ଆସିଲେ ସାଉଥ। ବର୍ତ୍ତମାନ ଏଇ ଦିଗ ଅନୁସାରେ ଯଦି ମୁଁ ଏଇ ଚିହ୍ନଟିକି ଆଣି ପକେଇବି ସ୍କୁଲ ପାଖରେ, ଠିକ୍ ପୂର୍ବ ଦିଗରେ ଏଇ ବିନ୍ଦୁଟା ରହୁଛି। ଅତଏବ ବିଦ୍ୟାଳୟ ଯଦି ସ୍ଥିର ବିନ୍ଦୁ ହୁଏ, ମୁଁ ବିଦ୍ୟାଳୟ ମାଧ୍ୟମରେ ମୁଁ ତୁମ ଘରକୁ ଦର୍ଶେଇଲି କ'ଣ ନା ବିଦ୍ୟାଳୟର 5 କିଲୋମିଟର ଦୂରରେ ପୂର୍ବ ଦିଗରେ ତୁମ ଘର ଅଛି। ଏଠି ମୋର ଥିଲା କ'ଣ ନା ବିଦ୍ୟାଳୟର 5 କିଲୋମିଟର ଦୂରରେ ପୂର୍ବ ଦିଗରେ ତୁମର ଘର। କାହିଁକି ନା ମୁଁ ଏଠି ଯେଉଁ ଦୁଇଟା ଚରିତ୍ର ବିଷୟରେ ଆଲୋଚନା କରିଛି, ଗୋଟିଏ ତୁମ ଘର ଆଉ ଗୋଟେ ଅଛି ବିଦ୍ୟାଳୟ ବା ସ୍କୁଲ। ବିଦ୍ୟାଳୟର 5 କିଲୋମିଟର ଦୂରରେ ତୁମର ଘର। ତାମାନେ ଯଦି ଯେକୌଣସି ଲୋକ ବିଦ୍ୟାଳୟ ପାଖରେ ପହଞ୍ଚିବ, ସେ କହିବ ତୁମ ଘର କେଉଁଠି ବା ତୁମ ନାଁ ଧରି କହିବ ଘରଟି କେଉଁଠି ନା, ସିଏ ସିଧାସଳଖ କହିବ ଆଜ୍ଞା ତାଙ୍କ ଘରକୁ ଯିବା ପାଇଁ ହେଲେ ଏଇଠୁ ଠିକ୍ 5 କିଲୋମିଟର ଦୂର ଯିବେ, ତାହା ପୁଣି ପୂର୍ବ ଦିଗକୁ। ଯଦି ମୁଁ 5 କିଲୋମିଟର କଥା କହିବି, ପିଲାମାନେ ତୁମେ ବୃତ୍ତ ନିଶ୍ଚିତ ଅଙ୍କନ କରିଛ। ଯେତେ ବୃତ୍ତ ଅଙ୍କନ କରାଯାଏ, ଏଇଠି ଯଦି ମୁଁ ଗୋଟିଏ ବିନ୍ଦୁ ନେଲି, ଏଇଠି ନେଲି ମନେକର ପଏଣ୍ଟ ଓ, ଏଇଠୁ ଯଦି 5 କିଲୋମିଟରକୁ ମୁଁ 5 cm ଦ୍ୱାରା କରିବି, ତାହେଲେ ଏଠି 5 କିଲୋମିଟର କହିଲେ ମୋର ଏଇଭଳିଆ ଗୋଟେ ସର୍କଲ ଆସିବ। ତାହେଲେ କୌଣସି ଜାଗାକୁ ଇଏ ନାହିଁ। କିନ୍ତୁ ଏଠି ନିର୍ଦ୍ଦିଷ୍ଟ ଭାବରେ ତୁମ ବିଦ୍ୟାଳୟର ଠିକ୍ ପୂର୍ବ ଦିଗରେ 5 କିଲୋମିଟର ଦୂରତାରେ ତୁମ ସ୍କୁଲ ଅଛି ବୋଲି ଏଠି କିଏ ସୂଚଉଛି? ବିଦ୍ୟାଳୟ ସୂଚଉଛି। ସୂଚଉଛି କିଏ? ବିଦ୍ୟାଳୟ। ଅତଏବ ବିଦ୍ୟାଳୟ ହେଉଛି ରେଫରେନ୍ସ ପଏଣ୍ଟ ବା ନିର୍ଦ୍ଦେଶକ ବିନ୍ଦୁ। ଯେକୌଣସି ଅଜଣା ବ୍ୟକ୍ତି ଯଦି ତୁମ ବ୍ୟକ୍ତି ବିଦ୍ୟାଳୟ ପାଖରେ ପହଞ୍ଚିବ, ତୁମ ଘରକୁ ଯିବା ପାଇଁ ଯାହାକୁ ପଚାରିବ, ସିଧାସଳଖ କହିବ ଏଇଠୁ ପୂର୍ବ ଦିଗକୁ 5 କିଲୋମିଟର ଯାଆନ୍ତୁ, ତାଙ୍କ ଘର ପଡ଼ିବ। କ୍ଲିୟର? ତାମାନେ this is called the reference point. ତାହେଲେ ରେଫରେନ୍ସ ପଏଣ୍ଟ କ'ଣ? The position of any point will be defined with respect to another point. ଅର୍ଥାତ୍ ଗୋଟିଏ ବିନ୍ଦୁର ସ୍ଥିତି ଅବସ୍ଥିତିକୁ ଅନ୍ୟ ବିନ୍ଦୁ ମାଧ୍ୟମରେ ସୂଚେଇବା ପାଇଁ ଯିଏ ସାହାଯ୍ୟ କରେ, ତାହାକୁ ନିର୍ଦ୍ଦେଶକ ବିନ୍ଦୁ ବା ରେଫରେନ୍ସ ପଏଣ୍ଟ କୁହାଯାଏ। ଯଦି ତୁମେ କହିବ, ସାର୍, ବର୍ତ୍ତମାନ ବିଦ୍ୟାଳୟକୁ ସିନା ଆପଣ ନିର୍ଦ୍ଦେଶକ ସ୍ଥିର କରିଦେଲେ, ବର୍ତ୍ତମାନ ଏଠି କ'ଣ ଯଦି ଘରକୁ ନିଆଯାଏ, ତାହେଲେ ତୁମ ଘର ପାଖରେ ଯଦି ପଚାରିବ ଯେ ତୁମେ କେଉଁ ସ୍କୁଲ, ତୁମ ସ୍କୁଲ କେଉଁଠି ନା, ତୁମ ଘର ଲୋକ ସେ କ'ଣ କରେ? ସେଇ ସମାନ ସ୍ଥିତି ଯଦି ଏଇଠି ଆଣିଲା, ପକେଇଲା ଏଠି north, east, then west, then south, ସିଏ କ'ଣ କହିବ? ଏଇଠାରୁ ଠିକ୍ 5 କିଲୋମିଟର ପଶ୍ଚିମକୁ ଯାଆନ୍ତୁ, ତାର ସ୍କୁଲ ପଡ଼ିବ। କ୍ଲିଅର କଟ୍ କଥା। ତାମାନେ ଠିକ୍ ଓଲଟା, ପୂର୍ବର ଓଲଟା ପଶ୍ଚିମ। ତାହେଲେ ଅତଏବ ଏଠି ତୁମ ସ୍କୁଲ ହେଉଛି ଯାହାକୁ ତୁମେ ନିର୍ଦ୍ଦେଶ କରୁଛ, ଦେଖାଉଛ, କାହା ମାଧ୍ୟମରେ ନା ତୁମ ଘର ମାଧ୍ୟମରେ। ତେଣୁ ତୁମ ଘରଟା ହେଲା ରେଫରେନ୍ସ ପଏଣ୍ଟ। ତାହେଲେ ଏଠି ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆସୁଛି କ'ଣ? ଏ ଦୁଇଟା ବିନ୍ଦୁ, ତୁମ ଘର ଆଉ ତୁମ ବିଦ୍ୟାଳୟ, ଏ ଦୁଇଟା ଏକ ବିନ୍ଦୁ ଏକା ସମତଳରେ ଅଛନ୍ତି। ଏମାନଙ୍କୁ କୁହାଯାଏ ଫିଜିକ୍ସରେ ଫ୍ରେମ୍ ଅଫ୍ ରେଫରେନ୍ସ, ଅର୍ଥାତ୍ ନିର୍ଦ୍ଦେଶକ ସମତଳ। ଆସନ୍ତା ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି ଯେ ଆପେକ୍ଷିକ ତତ୍ତ୍ୱ କ'ଣ। ତେବେ ଆଜି ଗୋଟିଏ କଥା କହୁଛି, ଏ ପୃଥିବୀରେ କୌଣସି ବସ୍ତୁ ସ୍ଥିର ନୁହନ୍ତି, ସମସ୍ତେ ଗତିଶୀଳ।
ଯଦି ଏହି ସମ୍ପର୍କରେ ଆଲୋଚନା କରିବାର ଅଛି, ଜାଣିବା ପାଇଁ ଇଚ୍ଛା ଅଛି, ତେବେ ଡେରି ନକରି ତୁରନ୍ତ ନିଜ ଚ୍ୟାନେଲ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆପଣଙ୍କର ମତାମତ ମୋ ପାଇଁକି ଗୋଟେ ପ୍ରେରଣାଦାୟୀ ଭିଡ଼ିଓ ହେବ ଏବଂ ମୋତେ ପ୍ରେରଣା ଦେବ, ଆଗକୁ ନୂଆ ଭିଡ଼ିଓ ଦେବାରେ ସାହାଯ୍ୟ କରିବ। ରହୁଛି, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି।